सरकार।
उड़ीसा आया था, कैसे लगता है, क्या क्या डांस करता है, कितना स्टाफ?
डांस बहुत अच्छा लगा। बिहू डांस करके आए हैं। मेरे को 20 जन आई है इधर। ये प्रोग्राम बहुत अच्छा लगा।
Kumar Jena, Sahara club president, Mahalakshmi Puja committee, Kulad.
ଆଜି ଯୋଉ କାର୍ଯ୍ୟକ୍ରମଟି ହଉଛି, କଣ କହିବେ, ତା କଣ କଣ ନୂଆ ଜିନିଷ ସବୁ?
ଦୀର୍ଘ 10 ଦିନ ପରେ ଆଜି ଆମର ଭସାଣିର ଉତ୍ସବ ଚାଲିଛି। ଆମେ ବ୍ରହ୍ମପୁରର ମ୍ୟୁଜିକାଲ ପାର୍ଟି, ୱେଷ୍ଟବେଙ୍ଗଲର ଆମର ଆଇଛନ୍ତି ଲେଡ଼ିଜ୍ ମାନେ। ଗୋଟେ ସାହାରା, ଗୋଟେ ନିଆରା, ଯେଉଁଟା ଆମର ଥିଲା ଗୋଟେ କାମ କଥା ଗୋଟେ, ତାକୁ ଆମେ ଆଜି ଦେଖେଇଛୁ ସାହାରା ନିଆରା। ତାପରେ ଆମେ ଦେଖେଇଛୁ ଗୋଟେ କାମ ତ ଭସାଣି ଉପରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଆମର, ସେଇ ଉପରେ ଆମେ ଦେଇଛୁ ଆଜି।
ଆପଣ କେତୋଟି ମେଢ଼ ଭିତରେ ଭାଗ ନେଇଛନ୍ତି?
10ଟି ମେଢ଼ ଆମର ଚାଲିଛି। ଟୋଟାଲ ସେଣ୍ଟ୍ରାଲ କମିଟିର 10ଟି ମେଢ଼ ଆମର ଚାଲିଛି। ସେଇଠୁ ସାହାରା କ୍ଲବ ଗୋଟେ ଅନ୍ୟତମ।
ପରିଚୟ।
ଜୟ ଶ୍ରୀ ମହାକାଲ। ମୁଁ ପପୁ ମହାକାଲ। ଆମେ ଯାଜପୁରରୁ ଆସିଛୁ, ଅଘୋରୀ ଗ୍ରୁପ୍, ଜୟ ଜଗନ୍ନାଥ ଓଡ଼ିଶା ଅଘୋରୀ ଗ୍ରୁପରୁ। ବର୍ତ୍ତମାନ ଆମର ଏଠି ମା ଲକ୍ଷ୍ମୀ ପୂଜା ଭସାଣି ଉପଲକ୍ଷେ ବିଗ୍ କ୍ଲବ, ବିଗ୍ ବଣ୍ଡ କ୍ଲବକୁ ଆମେ ଶୁଭଯାତ୍ରା, ମହାଲକ୍ଷ୍ମୀ ମାଙ୍କର ଶୋଭାଯାତ୍ରା ଅନୁକ୍ରମେ ଆମେ ତାଙ୍କୁ ବିସର୍ଜନ ଦେବା ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟ ବିଗ୍ କୁଲାଡ଼।
ଆଜି ଯୋଉ ଡିଜେ ବନ୍ଦ ହେଇଛି, ଆପଣମାନଙ୍କୁ ଯୋଉ ଆସୁଛନ୍ତି, କେତେ ଖୁସି ଲାଗିଛନ୍ତି?
ଡିଜେ ବନ୍ଦ ହେବାର ବହୁତ ଭଲ ଲାଗୁଛି, କିନ୍ତୁ ଡିଜେ ପରମିସନ୍ ଦେଉଛନ୍ତି ସମସ୍ତଙ୍କ ହାନିକାରକ ପାଇଁ, କ୍ଷତିକାରକ ପାଇଁ। ତେଣୁକରି ଆମ ସମସ୍ତଙ୍କୁ ବି ସେ କଥାର ଭଲ ଲାଗୁଛି, ସେ କଥାକୁ ଆମର ମାନିବା ଦରକାର।
ଭଲ ଲାଗୁଛି କୁହ, ଭଲ ଲାଗୁଛି କୁହ।
ଷ୍ଟାଫ୍ ଆସୁଛନ୍ତି ଆପଣ?
17 ଜଣ ଆଜ୍ଞା।
हम लोग को बहुत अच्छा लगा है। हम लोग इस बार पहले पहले बार आए हैं यहाँ पे, तो हम लोग को बहुत अच्छा लगा।
कितना स्टाफ है आप?
हम लोग का 40 स्टाफ है टोटल। तीन टीम आया है तो 40 स्टाफ है इसमें हम लोगों का। यहाँ पे राजस्थानी चल रहा है, असमिया बिहू चल रहा है और हम लोगों का एक आदिवासी टीम रहा।
ଆଜି ଯୋଉ କାର୍ଯ୍ୟକ୍ରମଟି ହେଇଛି, ବହୁତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଚାଲିଛି?
ପ୍ରକାଶ ବେହେରା, ସାହାରା କ୍ଲବ କୁଲାଡ଼। ଦେଖନ୍ତୁ, ଆଜି କୁଲାଡ଼ ଗାଁରେ ଏକ ନିଆରା ପରମ୍ପରାର ଯେଉଁ 10ଟି ମେଢ଼ ହେଇଥିଲା, ମା ଲକ୍ଷ୍ମୀଙ୍କର ଆଜି ଭସାଣି ଉତ୍ସବ ପାଳନ କରାଯାଉଛି। ଏଥିରେ ଜିଲ୍ଲା ପ୍ରଶାସନ, ଗାଁ ସରପଞ୍ଚ ଏବଂ ଗାଁ ସଭାପତି ଏବଂ ସବୁ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀକୁ ନେଇକିନି ଅତି ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କର ଭସାଣି କାର୍ଯ୍ୟକ୍ରମ ହେଉଛି।
କଣ କଣ ସବୁ ନୂଆ କାର୍ଯ୍ୟକ୍ରମ ସବୁ ଅଛି?
ଦେଖ, ଆମର ସାହାରା କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଗୋଟିଏ ନିଆରା କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ମଧ୍ୟ ସୁଦୂର କଲିକତାରୁ 100ରୁ ଉର୍ଦ୍ଧ୍ୱ ମହିଳାକୁ ଆଣି ସେ ଯେଉଁ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି, ତାହା ଆଜି କୁଲାଡ଼ା ଗ୍ରାମରେ ଏକ ଅପୂରଣୀୟ ଅବଦାନ ହୋଇ ରହିବ। ସାହାରା କ୍ଲବ ପ୍ରତ୍ୟେକ ବର୍ଷ ନିଆରା ପରମ୍ପରା ସୃଷ୍ଟି କରିଥାଏ। ଏ ବର୍ଷ ମଧ୍ୟ ନିଆରା ପରମ୍ପରା ସୃଷ୍ଟି କରିଛି।
ଡିଜେକୁ ବ୍ୟାନ୍ କରାଯାଇଛି, ଅଲଗା କରୁଛନ୍ତି କଣ?
ଦେଖନ୍ତୁ, ପ୍ରଶାସନ ଡିଜେ ବ୍ୟାନ୍ କରିବା ସତ୍ତ୍ୱେ ଆମେ ସୁଦୂର ବ୍ରହ୍ମପୁରରୁ ଏକ ନିଆରା ବ୍ୟାଣ୍ଡ ପାର୍ଟି ଆଣିଛୁ, ଯାହାକି ସେ ତାର ସରକାରୀ ନିୟମକୁ ମାନି, ଯେତିକି ସରକାରଙ୍କର ନିୟମ ଅଛି ସେତିକି ସାଉଣ୍ଡ, ମିନିମମ୍ ସାଉଣ୍ଡ ଦେଇ ପ୍ରସେସନରେ ଭସାଣି କାର୍ଯ୍ୟକ୍ରମ କରୁଛି ଏବଂ ସାହାରା କ୍ଲବର କର୍ମକର୍ତ୍ତାମାନେ ଅତି ଆନନ୍ଦ ଉତ୍ସାହିତ ହେଉଛନ୍ତି ଏବଂ ସହସ୍ରାଧିକ ଦର୍ଶକ ଆଜି କୁଲାଡ଼ା ଗ୍ରାମରେ ମନୋରଞ୍ଜନ କରୁଛନ୍ତି।
ଏ ବିଶେଷ କରି NH 55ରେ ହଉଛି, କଣ ରହିଛି ସୁରକ୍ଷା?
ଦେଖନ୍ତୁ, ପ୍ରଶାସନ ତରଫରୁ ବହୁତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନାଲକୋ ପୋଲିସ ଷ୍ଟେସନ ସିକ୍ୟୁରିଟି ବ୍ୟବସ୍ଥା ଏବଂ ଜିଲ୍ଲା ପ୍ରଶାସନ ଏସ୍ପି ମଧ୍ୟ ତାଙ୍କ ନିର୍ଦ୍ଦେଶ ଅନୁସାରେ ମାନେ ଗାଡ଼ି ଗୁଡ଼ିକକୁ ୱାନ୍ ସାଇଡ଼୍ କରିଛନ୍ତି, ଯାହାକି ଭାରିଯାନକୁ ଦୂର କରି ଏବଂ ମେଢ଼କୁ ଗୋଟିଏ ସାଇଡ଼୍ରେ ନେଇ ପ୍ରସେସନ କରୁଛନ୍ତି। ତେଣୁ ଅତି ଉତ୍ତମ ବ୍ୟବସ୍ଥା। ଆମେ କୁଲାଡ଼ା ଗ୍ରାମର ସେଣ୍ଟ୍ରାଲ କମିଟି ତରଫରୁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏହା କେତେଟାରୁ ଆରମ୍ଭ ହୋଇ କେତେଟାରେ ଶେଷ ହେବ?
ଦିନ 11ଟାରୁ ମାଆଙ୍କର ମେଲଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାହା ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଆମର ଚାଲୁ ରହିବ। ଶେଷରେ ଆମେ ସିପିପିର କୃତ୍ରିମ ପୋଖରୀରେ ମାଆଙ୍କୁ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ଯାହା ହଉ, ଏତିକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ବର୍ତ୍ତମାନ ସୁଦ୍ଧା ଆମର ପାଣିପାଗ ଅତି ଉତ୍କୃଷ୍ଟ ଅଛି, ଯାହା ଏ ପର୍ଯ୍ୟନ୍ତ ବର୍ଷା ଛାଡ଼ି ଯାଇଛି ଏବଂ ସମସ୍ତଙ୍କ ଦର୍ଶକ ତଥା କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସ ଖେଳିଯାଉଛି।